ଗୋଟିଏ ଜଙ୍ଗଲରେ ଅନେକ ଗୁଡ଼ିଏ ଚଢ଼େଇ ରହୁଥିଲେ। ସେଠି ସେମାନେ ସମସ୍ତେ ମିଳିମିଶି ରହୁଥିଲେ। ସେମାନେ ତାଙ୍କ ଖାଦ୍ୟ ମିଳିମିଶି ଖାଉଥିଲେ ଓ ଖୁସିରେ ରହୁଥିଲେ। ସେହି ଜଙ୍ଗଲରେ ଗୋଟିଏ ମିଛୁଆ କାଲୁ କାଉ ରହୁଥିଲା। ସେ ସବୁବେଳେ ମିଛ କହି ଚଢ଼େଇମାନଙ୍କୁ ହଇରାଣ କରୁଥିଲା।
ଆଜି ମୁଁ ଦିନସାରା ମିଛ କହିନାହିଁ। ମୁଁ ଟୁନି ଚଢ଼େଇ ପାଖକୁ ଯାଉଛି ଓ ତାକୁ ମିଛ କହି ହଇରାଣ କରିବି।
ତାପରେ କାଲୁ କାଉ ଟୁନି ଚଢ଼େଇ ପାଖକୁ ଯାଏ।
ଆରେ ଟୁନି, ପାରା ବହୁତ ବଡ଼ ଅସୁବିଧାରେ ଅଛି। ଆଜି ସେ ପାହାଡ଼ ଉପରେ ବସିଥିଲା ଆଉ ପାହାଡ଼ରୁ ଗୋଟିଏ ବଡ଼ ପଥର ଆସି ତାର ଦେହରେ ପଡ଼ିଲା। ସେ ଅଚେତ ହୋଇଯାଇଛି। ତୁମେ ଶୀଘ୍ର ତା ପାଖକୁ ଯାଅ।
ତାପରେ ଟୁନି ଶୀଘ୍ର ପାହାଡ଼ ପାଖକୁ ଗଲା। ସେ ଦେଖିଲା ଯେ କୁଆଡ଼େ ବି ପାରା ଦେଖାଯାଉ ନାହିଁ।
ମୋତେ ଲାଗୁଛି କୌଣସି ପକ୍ଷୀ ଆସି ତାକୁ ତାର ବସାକୁ ନେଇଯାଇଥିବ। ମୁଁ ତାର ବସାକୁ ଯାଇକି ଦେଖେ।
ତାପରେ ଟୁନି ପାରାର ବସାକୁ ଗଲା।
ଆରେ ପାରା, ତୁମେ କିପରି ଅଛ? ମୁଁ ତୁମକୁ କେତେଥର ମନା କରିଛି ସେହି ପାହାଡ଼ ପାଖକୁ ନ ଯିବା ପାଇଁ।
ଟୁନି, ତୁମକୁ କ'ଣ ହେଲା? ମୁଁ ତ ପୁରା ଭାବରେ ଠିକ୍ ଅଛି ଆଉ ମୁଁ ପାହାଡ଼ ପାଖକୁ ଯାଇନାହିଁ। ତୁମକୁ ବୋଧେ ସେ କାଲୁ କାଉ ଠକି ଦେଇଛି।
ହଁ, ତୁମେ ଠିକ୍ କହୁଛ। ମୋତେ ସେହି କାଲୁ କାଉ କହିଲା ତୁମ ଉପରେ ଗୋଟିଏ ପଥର ପଡ଼ିଲା ବୋଲି। ସେଥିପାଇଁ ମୁଁ ତୁମ ପାଖକୁ ଆସିଲି। ଏ କାଲୁ କାଉ ତ ଦିନକୁ ଦିନ ଅଧିକ ମିଛ କହୁଛି। ହଉ, ଏବେ ମୁଁ ଯାଉଛି।
ତାପରେ ଟୁନି ତାର ବସାକୁ ଚାଲି ଆସେ। ତା ପରଦିନ କାଲୁ କାଉ ଆଜି କ'ଣ ନୂଆ ମିଛ କହିବ ତାହା ଭାବୁଥିଲା।
ଆଜି ମୋତେ ନୂଆ ମିଛ କହିବାକୁ ହେବ। ଯଦି ଆଜି ମୁଁ ମିଛ କହିବି ନାହିଁ, ତାହେଲେ ମୋର ଦିନଟି ବେକାର ହୋଇଯିବ।
ତାପରେ କାଉ ପାହାଡ଼ ପାଖକୁ ଯାଏ ଓ କହେ,
ଆଜି ମୁଁ ଏମିତି ମିଛ କହିବି, ସବୁ ପକ୍ଷୀ ହଇରାଣ ହୋଇଯିବେ। ଆରେ କେହି ମୋତେ ବଞ୍ଚାଅ, ଆରେ କେହି ମୋତେ ବଞ୍ଚାଅ, ମୋତେ ଚିଲ ମାରିଦେଉଛି, କେହି ମୋତେ ସାହାଯ୍ୟ କର।
କାଲୁର ପାଟି ଶୁଣି ସବୁ ପକ୍ଷୀ ତାର ସାହାଯ୍ୟ କରିବାକୁ ତା ପାଖକୁ ଆସନ୍ତି। ସେମାନେ ସେଠି କୌଣସି ଚିଲ ଦେଖନ୍ତି ନାହିଁ।
କାଲୁ, କୁଆଡ଼େ ଗଲା ସେହି ଚିଲ ଯିଏ ତୁମକୁ ମାରି ଦେଉଥିଲା?
ଦେଖିଲ, ମୁଁ କେମିତି ତୁମ ସମସ୍ତଙ୍କୁ ବୋକା କରିଦେଲି। ତୁମେ ସମସ୍ତେ ବୋକା ହୋଇଗଲ। କୌଣସି ଚିଲ ଏଠି ନାହିଁ।
କାଲୁର ଏହି କଥା ଶୁଣି ସବୁ ପକ୍ଷୀ ରାଗିକି ସେଠାରୁ ଚାଲିଯାଆନ୍ତି।
ଆରେ ୱାହ, ଆଜି ବହୁତ ଖୁସି ଲାଗିଲା ଏମାନଙ୍କୁ ବୋକା ବନେଇକି। କାଲି ବି ଏମିତି କରିବି।
ତା ପରଦିନ କାଲୁ କାଉ ପୁଣି ସେହି ପାହାଡ଼ ପାଖକୁ ଆସେ ଓ ପୁଣି ପାଟି କରେ।
ଆରେ କେହି ମୋତେ ବଞ୍ଚାଅ, ଆରେ କେହି ମୋତେ ବଞ୍ଚାଅ, ମୋତେ ଚିଲ ମାରିଦେଉଛି, କେହି ମୋତେ ସାହାଯ୍ୟ କର।
ଆଜି ପୁଣି ଥରେ କାଲୁ କାଉର ପାଟି ଶୁଣି ସବୁ ପକ୍ଷୀ ତାର ସାହାଯ୍ୟ କରିବାକୁ ଯାଆନ୍ତି।
କାଲୁ, କୁଆଡ଼େ ଗଲା ସେହି ଚିଲ?
ଆଜି ପୁଣି ଥରେ ତୁମେ ସମସ୍ତେ ବୋକା ହୋଇଗଲ। କୌଣସି ଚିଲ ଏଠି ନାହିଁ।
ତାପରେ ସବୁ ପକ୍ଷୀ ପୁଣି ରାଗିଯାଇ ସେଠାରୁ ଚାଲିଗଲେ।
ଏ ପକ୍ଷୀଗୁଡ଼ିକ କେତେ ବୋକା! ମୁଁ ଏମାନଙ୍କୁ ସବୁଦିନ ଠକି ଦେଉଛି ଆଉ ସେମାନେ ଜାଣିପାରୁନାହାନ୍ତି। ମୁଁ ଏମିତି ସବୁଦିନ କରିବି।
ତା ପରଦିନ ପୁଣି କାଲୁ କାଉ ସେମିତି କରେ। ସେ ଯେତେବେଳେ କହୁଥିଲା, ଠିକ୍ ସେତେବେଳେ ଗୋଟିଏ ଚିଲ ସେଠାରୁ ଯାଉଥିଲା। ସେହି ଚିଲ ବହୁତ ଭୋକିଲା ଥିଲା। ସେତେବେଳେ ତାର ଆଖି କାଲୁ କାଉ ଉପରେ ପଡ଼େ।
ଏମିତି ତ ମୁଁ କାଉମାନଙ୍କୁ ଶିକାର କରେ ନାହିଁ, କିନ୍ତୁ ଆଜି ମୋତେ ବହୁତ ଜୋରରେ ଭୋକ ହେଉଛି। ମୁଁ ଆଜି ଏହାକୁ ଖାଇ ମୋର ଭୋକ କମ୍ କରିବି।
ଚିଲ କାଲୁ କାଉ ପାଖକୁ ଯାଏ। କାଉ ବହୁତ ଡରିଯାଏ।
ଆରେ ପକ୍ଷୀମାନେ, ଆଜି ମୋତେ ସତରେ ଚିଲ ଧରି ଦେଇଛି ଆଉ ଏ ମୋତେ ଏବେ ମାରିଦେବ। ତୁମେ ଶୀଘ୍ର ମୋର ସାହାଯ୍ୟ କର।
କାଲୁର ପାଟି ସବୁ ଚଢ଼େଇ ଶୁଣୁଥିଲେ, କିନ୍ତୁ କେହି ବି ତାକୁ ସାହାଯ୍ୟ କରିବାକୁ ଯାଉନଥିଲେ।
ଏ କାଲୁ କାଉ ସବୁଦିନ ଆମକୁ ବୋକା କରୁଛି। ଆଜି ଯାହା ହେଲେ ବି ଆମେ କେହି ତାକୁ ସାହାଯ୍ୟ କରିବା ପାଇଁ ଯିବା ନାହିଁ। ସେ ପାଟି କରୁଥାଉ।
ତାପରେ କେହି ବି କାଲୁ କାଉର ସାହାଯ୍ୟ କଲେ ନାହିଁ। ସେ ଚିଲ କାଲୁ କାଉକୁ ତା ସହ ନେଇ ଚାଲିଗଲା।